ବାଲେଶ୍ୱର ଜିଲ୍ଲା ସୋରରେ ଉପଦ୍ରବ ଚଳାଇଛନ୍ତି ମାଙ୍କଡ଼। 15ରୁ ଅଧିକ ଲୋକଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରି ପକାଇଲେଣି। ଭୟରେ ଗତ 3 ଦିନ ହେବ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ସୋର ମୁଲିସିଂ ପଞ୍ଚାୟତ ମିଲିସିଂ ନୂଆ ଗାଁରେ ଗତ 4 ଦିନ ହେବ 15ରୁ ଅଧିକ ମାଙ୍କଡ଼ ଅଞ୍ଚଳବାସୀଙ୍କୁ ନାକେଦମ କଲେଣି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମାଙ୍କଡ଼ କାମୁଡ଼ିବା ଭୟରେ 3 ଦିନ ଧରି ନୂଆଗାଁ ପ୍ରାଥମିକ ବିଦ୍ୟାଳୟକୁ ପିଲା ଆସୁନାହାନ୍ତି। ଫଳରେ ସ୍କୁଲ ବନ୍ଦ ରହିଛି। ଫେବୃଆରୀ 26 ତାରିଖରେ ଏହି ସ୍କୁଲର 2 ଶିକ୍ଷକଙ୍କୁ ମାଙ୍କଡ଼ ଆକ୍ରମଣ କରିଥିଲା। ଏହା ପରଠାରୁ ଅଭିଭାବକମାନେ ନିଜ ନିଜର ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି। ଆଜି ବନ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲେ। ତେବେ ଅନ୍ୟ ମାଙ୍କଡ଼ଗୁଡ଼ିକୁ ଧରି ନପାରି ବିଫଳ ହୋଇ ଫେରିଯାଇଥିଲେ।
ଧକ୍କା ମାରିକି ତଳେ ପକେଇଦେଲା। ପକେଇଦେଇ ତାପରେ ସେ କ'ଣ କଲା ନା, ପୁଣି କାମୁଡ଼ିତେ ଦୌଡ଼ି ଆସୁଥିଲା। ଯେଉଁ ସାର୍ ପଡ଼ିଗଲେ, ସେ ଗଛଟା, ଫୁଲ ଗଛଟା ଯେଉଁ ଭାଙ୍ଗି ଯାଇଥିଲା, ସେଇ ସମୟରେ ସେ ଉଠେଇକି ତାଙ୍କୁ ଏରକମ ପିଟିବା ପାଇଁ ବାହାରିଲେ। ଯେତେବେଳେ ମାଙ୍କଡ଼ଟା ଦୌଡ଼ିକି ପଳେଇଗଲା, ପଳେଇକି ଗେଟ୍ ସାମ୍ନାରେ ପୁରା ବସିଲା। ଆମକୁ 20 ମିନିଟ୍ ଖଣ୍ଡେ ଛାଡ଼ିଲା ନାହିଁ ହସ୍ପିଟାଲ ଯିବା ପାଇଁ।
ମାଙ୍କଡ଼ ତ ତାର ବିଷାକ୍ତ ହେଇକି ତାର ଚାରିଆଡ଼େ ବୁଲୁଛି। ଏମିତି 5-6 ଦିନ ହେଲା କାମୁଡ଼ୁଛି। ଆଉ ହେଉଛୁ ଆମେ ରାସ୍ତାର ଭୟରେ ବି ବାହାରି ପାରୁନାହିଁ, ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଆଉ ହେଉଛୁ ସେମାନେ ସୁରକ୍ଷିତ ପାଇଁ ଆମେ ବି ସ୍କୁଲ ବନ୍ଦ କରିଦେଇଛୁ, ସ୍କୁଲ ଗେଟ୍ ତାଲା ବି ପକାଇ ଦେଇଛୁ।